ଏକ ଜଙ୍ଗଲରେ 5ଟି ବାଘ ଓ 30ଟି ହରିଣ ଅଛି। ଜଙ୍ଗଲରେ ବାଘ ଓ ହରିଣଙ୍କ ସଂଖ୍ୟାର ଅନୁପାତ। ତେବେ ଜଙ୍ଗଲରେ ବାଘ ଓ ହରିଣଙ୍କ ସଂଖ୍ୟାର ଅନୁପାତ ହେବ 5:30 ବା 5:30। ମାତ୍ର ଯଦି ମୁଁ ତାକୁ ଲେଖିପାରିବି ବି 5 ବିଭକ୍ତ 30 ବୋଲି। ମାତ୍ର ଯଦି ପ୍ରଶ୍ନରେ ପଚାରିଲା ଜଙ୍ଗଲରେ ହରିଣ ଓ ବାଘଙ୍କ ସଂଖ୍ୟାର ଅନୁପାତ, ଏଟା ଦେଖିଲେ ପ୍ରଥମେ କ'ଣ ପଚାରିଲା? ବାଘ ଓ ହରିଣଙ୍କ ସଂଖ୍ୟାର ଅନୁପାତ। ତେଣୁ ପ୍ରଥମେ ଆମେ ବାଘଙ୍କ ସଂଖ୍ୟା ଲେଖିଲେ, ତାପରେ ହରିଣଙ୍କ ସଂଖ୍ୟା ଲେଖିଲେ। ମାତ୍ର ସେକେଣ୍ଡରେ ଦେଖ ପଚାରିଛି ହରିଣ ଓ ବାଘଙ୍କ ସଂଖ୍ୟାର ଅନୁପାତ, ତେଣୁ ଆମେ ଲେଖିଲେ 30:5। ଯେତେବେଳେ ଆମେ ଏକ ଅନୁପାତ ଲେଖନ୍ତି, ପ୍ରଥମେ ଯେଉଁ ପଦଟି ଅଛି ତାକୁ ଆମେ ପୂର୍ବ ପଦ ଓ ତାପରେ ଯେଉଁ ପଦଟି ଆସେ ତାକୁ ଆମେ ପରପଦ ବୋଲି କହିଥାଉ। ଅନୁପାତର ଲଘିଷ୍ଠ ରୂପ। ଅନୁପାତର ପଦଗୁଡ଼ିକୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କରି ଅନୁପାତକୁ ଲଘିଷ୍ଠ ଆକାରରେ ପରିଣତ କରାଯାଏ। ଅର୍ଥାତ୍ ଆମ ପାଖରେ ଏଠି 5 ବିଭକ୍ତ 30 ଥିଲା, ଆର ଲଘିଷ୍ଠ ରୂପରେ ଆମେ ଆକୁ କିପରି ପ୍ରକାଶ କରିପାରିବା? ଯଦି ଆର 5 ଓ 30 ଉଭୟକୁ ଆମେ କ'ଣ କରିବା, 5 ଓ 30ର ଗସାଗୁ ଦ୍ୱାରା ଭାଗ କରିବା, ମାନେ ଅର୍ଥାତ୍ 5କୁ 5 ଦ୍ୱାରା ହରିବା, 30କୁ ମଧ୍ୟ 5 ଦ୍ୱାରା ହରିବା, ତାହେଲେ ଏଇଟା କ'ଣ ହେଇଯିବ? 1 ବିଭକ୍ତ 6। ତାହେଲେ 1 ବିଭକ୍ତ 6 ହେଉଛି 5 ବିଭକ୍ତ 30ର ଲଘିଷ୍ଠ ରୂପ। ଆମେ ବର୍ତ୍ତମାନ ଦେଖିବା ସେ ଜିନିଷଟି। ବର୍ତ୍ତମାନ 5 ବିଭକ୍ତ 30 ଅଛି, ତାକୁ ଆମେ ଜାଣିଛେ 5 ଓ 30ର ଗସାଗୁ ହେବ 5, ତେଣୁ ଉଭୟ ମାନେ ଲବ ଓ ହରରେ ମୁଁ 5 ହରିବି। ହରିବା ଦ୍ୱାରା କ'ଣ ହେବ? ମୋତେ ମିଳିବ 1 ବିଭକ୍ତ 6। 5 ବିଭକ୍ତ 30 ଯାହା 1 ବିଭକ୍ତ 6 ସେଇଆ, ମାତ୍ର ଏହାକୁ ଆମେ କହିପାରିବା ଅନୁପାତର ଲଘିଷ୍ଠ ରୂପ। ତ ଅନୁପାତର ଲଘିଷ୍ଠ ରୂପରେ ସବୁବେଳେ ଲବ ଓ ହରର ଗସାଗୁ 1 ହିଁ ରହିବ। ତେବେ ଆମେ ଦେଖିପାରିବା ଏ କ୍ଷେତ୍ରରେ ପ୍ରଶ୍ନରେ କେତେ 5ଟି ହରିଣ, 5ଟି ବାଘ ଅଛନ୍ତି, 30ଟି ହରିଣ ଅଛନ୍ତି। ତ 1 ବିଭକ୍ତ 6 କହିଲେ କ'ଣ ବୁଝିବା? ପ୍ରତ୍ୟେକ ଗୋଟିଏ ବାଘ ଲାଗି ଆମ ପାଖରେ 6ଟି ହରିଣ ଅଛନ୍ତି। ମାନେ ଆମେ ଏମିତି ଯଦି ଭାବିପାରିବା, ଯଦି 5ଟି ବାଘ 30ଟି ହରିଣଙ୍କୁ ଖାଇବେ, ତାହେଲେ ଗୋଟେ ବାଘ, ଜଣେ ବାଘ କେତୋଟି ହରିଣ ଖାଇବ? 6ଟି ହରିଣ ଖାଇବ। ତ ଯାହାକୁ ଆମେ ଦର୍ଶାଇଛନ୍ତି ଏଠାରେ। ଏକ ଶ୍ରେଣୀରେ ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟାର ଅନୁପାତ 2:3 ବା 2:3। ଯଦି ଶ୍ରେଣୀର ସର୍ବମୋଟ ସଂଖ୍ୟା 40, ତେବେ ଶ୍ରେଣୀରେ ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟା ନିର୍ଣ୍ଣୟ କର। ମନେକର ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟା ଆମକୁ ପ୍ରଶ୍ନରେ ଦେଇଛି 2:3 ବା 2:3। ତେଣୁ ଛାତ୍ର ଓ ସର୍ବମୋଟ ଯଦି ଛାତ୍ରଙ୍କ ସଂଖ୍ୟା 2 ହୁଏ, ତେବେ ଛାତ୍ରୀଙ୍କ ସଂଖ୍ୟା 3 ହେବ। ତେବେ ସର୍ବମୋଟ କେତେ ସଂଖ୍ୟା ହେବ? ସର୍ବମୋଟ ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟା ହେବ 2 + 3 that is equal to 5। ମାନେ ଯଦି ଛାତ୍ରଙ୍କ ସଂଖ୍ୟା, ଯେତେବେଳେ ଛାତ୍ରଙ୍କ ସଂଖ୍ୟା 2 ହେଇଥିବ, ସେତେବେଳେ ସର୍ବମୋଟ ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟା ବା ସର୍ବମୋଟ ବିଦ୍ୟାର୍ଥୀଙ୍କ ସଂଖ୍ୟା କେତେ ହେବ? 5 ହେବ, 2 + 3। ମାତ୍ର ଆମେ ଜାଣିଛନ୍ତି କ'ଣ ଯେ ସର୍ବମୋଟ ପିଲାଙ୍କ ସଂଖ୍ୟା କେତେ ଅଛି? 40 ଅଛି। ଅର୍ଥାତ୍ 5 ଯେତେ ମାନେ ଏଇ 40 ଅଛି ସର୍ବମୋଟ ଯେଉଁ ବିଦ୍ୟାର୍ଥୀଙ୍କ ସଂଖ୍ୟା, ତେବେ ସର୍ବମୋଟ ଛାତ୍ରଙ୍କ ସଂଖ୍ୟା କେତେ? ଦେଖ, 2:5 ଇକ୍ୱାଲ୍ ଟୁ କ'ଣ? ଆର ଗୋଟେ ଲଘିଷ୍ଠ ରୂପ ବୋଲି ଆମେ ଭାବିପାରିବା। ମନେକର ଆମେ ଏଠୁ ଭାବିପାରିବା 40ରୁ କିଛି ଗୋଟେ ହରିକି ଆମେ 5ରେ ପହଞ୍ଚିଛନ୍ତି। ତେଣୁ 5ରେ କେତେ ଗୁଣିଲେ ଆମକୁ 40 ମିଳିବ? 5ରେ ଯଦି ଆମେ 8 ଗୁଣିବା, ତାହେଲେ ଆମକୁ 40 ମିଳିବ। ତେଣୁ 2ରେ କେତେ ଗୁଣିବା? 2ରେ ଆମେ ଯଦି 8 ଗୁଣିବା, ତାହେଲେ ବି ଆମକୁ କ'ଣ ଲବ ମିଳିଯିବ। ଲବ is equal to କେତେ ହେବ? 16। ଅର୍ଥାତ୍ ଯଦି ଗୋଟେ ଶ୍ରେଣୀରେ ଛାତ୍ର ଓ ଛାତ୍ରୀଙ୍କ ଅନୁପାତ 2:3 ଥାଏ ଆଉ ଶ୍ରେଣୀର ସର୍ବମୋଟ ସଂଖ୍ୟା 40 ହେଇଥାଏ, ତେବେ ସେତେବେଳେ ଛାତ୍ରଙ୍କ ସଂଖ୍ୟା କେତେ ହେବ? 16 ହେବ। ତେବେ ଛାତ୍ରୀଙ୍କ ସଂଖ୍ୟା କେତେ ହେବ? ତମେ ଏମିତି ଭାବିପାରିବ, 40ରୁ ଆମେ ଯଦି 16କୁ ମାଇନସ୍ କରିଦେବା, that is equal to 24। ତେବେ ଛାତ୍ରୀଙ୍କ ସଂଖ୍ୟା ହେବ 24।